ଆଜିର ଏହି ରେସିପି ମାଛ ତରକାରୀ ନେଇ ଗୋଟେ ନୂଆ ରେସିପି ତିଆରି କରିବି, ଯାହାକୁ ମୁଁ ହୋଟେଲ ଷ୍ଟାଇଲରେ ତିଆରି କରିଛି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ଟେ ନିହାତି କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। ଫାଷ୍ଟ ରେସିପି ତିଆରି କରିବା ପାଇଁ ଆମକୁ କିଛି ମାଛ ଦରକାର। ଏଠି ମୁଁ ଭାକୁର ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛରେ ବି ଏହାକୁ ତିଆରି କରିପାରିବେ। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳି 5 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ପାଖାପାଖି 400ରୁ 500 ଗ୍ରାମ ଅଛି ମାଛ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଏଠି ବେସନ ଆଡ଼୍ କରୁଛି। ବେସନ ଜାଗାରେ ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ବି ଏଠି ୟୁଜ୍ କରିପାରିବେ। ତ ଏସବୁକୁ ଭଲ ଭାବରେ ଆମର ହାତରେ ଗୋଳେଇ ନେବା। 400 500 ଗ୍ରାମ ମାଛରେ ଆମର 5-6 ପିସ୍ ମାଛ ହେଇଛି ଏଠି। ତ ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ପୁଣି 5ରୁ 10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ମସଲା ରେଡ଼ି କରିବା ପାଇଁ ଗୋଟେ କଢ଼େଇକୁ ଗରମ କରି ଏଥିରେ 2 ଚାମଚ ସୋରିଷ ତେଲ ପକାଇଦେଲି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା ପକାଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ପାନମଧୁରୀ ଫୁଟିଗଲା ପରେ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, 2ଟା କଞ୍ଚା ଲଙ୍କା, କିଛି ଗୋଟା ମସଲା ଏଠି ମୁଁ ୟୁଜ୍ କରୁଛି, ଯେମିତିକି 2-3ଟା ଅଳେଇଚ, 2-3ଟା ଲବଙ୍ଗ, ଆଉ ଡାଲଚିନି, ଗୋଲମରିଚ, ଏସବୁକୁ ଆମେ ଗୋଟା ଏମିତି ଦେଇଦେବା। ତା ସହିତ ଏଠି 10ରୁ 11ଟି କାଜୁ ନେଇଛି। ଏହା ସହିତ ଆମେ କାଜୁକୁ ବି ପକାଇକି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜର ଜଷ୍ଟ ହାଡ଼ିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିନେବା। ଏସବୁ ପକାଇ 1ରୁ 2 ଚାମଚ ପାଣି ଏଥିରେ ଆଡ଼୍ କରି ଗୋଟେ ସ୍ମୁଥ୍ ପେଷ୍ଟ ଏଠି ମୁଁ ତିଆରି କରିନେଲି। ତ ଏବେ ଦେଖନ୍ତୁ, ଠିକ୍ ସେଇ ସେମ୍ ଜାର୍ ମୁଁ ନେଇଛି, ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ପେଷ୍ଟ କରିନେବି। ଆପଣ ଚାହିଁଲେ କାଟିକି ବି ୟୁଜ୍ କରିପାରିବେ, ନହେଲେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବି ତାକୁ ୟୁଜ୍ କରିପାରିବେ। ତ ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ସେ ସେମ୍ କଢ଼େଇରେ ମାଛକୁ ଭାଜି ନେବା। ତ ଏଠି ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମାଛକୁ ପକାଇବା। ଏଇଟା ଗୋଟେ ଭଲ ଟିପ୍ସ। ମାଛ ଯେତେବେଳେ ଆପଣ ଭାଜୁଛନ୍ତି, ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ଯେମିତିକି ଏମିତି ତେଲରୁ ଧୂଆଁ ବାହାରୁଥିବ, ସେମିତି ହିଁ ଗରମ ହେବା ଦରକାର। ତାହେଲେ ଆମର ମାଛ ଭଲ ଭାବରେ ଭାଜି ହେଇଯାଏ। ତ ଏଠି ଦେଖନ୍ତୁ, ଗୋଟେ ଗୋଟେ କରି ମାଛ ପକାଇ ସାରିଲା ପରେ ଗୋଟେ ମିନିଟ୍ ମୁଁ ଭାଜି ସାରିଲା ପରେ ୟାକୁ ଆର ପଟକୁ ଓଲଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିକି ୟାକୁ ଭାଜିବେ, ନହେଲେ ଯେଉଁ ଉପରେ ଆମେ ମସଲା ଦେଇଛେ ସେ ବହୁତ ଶୀଘ୍ର ପୋଡ଼ିଯିବ, ଭିତରେ ମାଛ ଆମର ଭଲ ଭାବରେ କୁକ୍ ହେବନି। ଏଇସବୁ ମାଛକୁ ମୁଁ ଗୋଟେ ପଟ ସାଇଡ଼୍କୁ ରଖିବି ଭାଜିବା ପାଇଁ। ତାପରେ ମୁଁ ମସଲା ରେଡ଼ି କରିନେବି। ଯଦି ମାଛ ଭାଜିବା ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମାଛ ଭାଜିବା ମୁଁ ଆପଣମାନଙ୍କୁ ଦେଖାଉନାହିଁ। ତ ଏଠି ମସଲା କଷିବା ପାଇଁ ଗୋଟେ କଢ଼େଇକୁ ଗରମ କରିନେଇଛି। ଏଥିରେ 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲରେ ହିଁ ମାଛ ତରକାରୀଟା ତିଆରି କରନ୍ତୁ, ତା'ର ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ନେଲି। ହେଙ୍ଗୁ ପରେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏଥିରେ ଅଦା ରସୁଣ ପେଷ୍ଟ ବହୁତ କମ୍ ୟୁଜ୍ ହେଇଥାଏ। ତ ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ 2ଟା ତେଜପତ୍ରକୁ ମଧ୍ୟ ପକାଇ ନେଲି। କିଛି ସମୟ ପରେ ଏଥିରେ ମୁଁ ରେଡ଼୍ ଚିଲି ୟୁଜ୍ କରୁଛି କଲର୍ ପାଇଁ ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଠି ୟୁଜ୍ କରୁଛି। ଦେଖନ୍ତୁ, କଲର୍ ବହୁତ ଭଲ ଭାବରେ ଉପରକୁ ଉଠିଗଲାଣି। ଏବେ ଯେଉଁ ପେଷ୍ଟ ମୁଁ ରଖିଥିଲି, ଯେଉଁ ମସଲାର ପେଷ୍ଟ, ସେସବୁ ମସଲାକୁ ଏଠି ମୁଁ ୟୁଜ୍ କରି ନେଉଛି। ଏହାକୁ ଭଲ ଭାବରେ କଷେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗୋଟେ ମିନିଟ୍ କଷି ସାରିଲା ପରେ ଯେଉଁ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଥିଲି, ସେ ଟମାଟୋ ଏଠି ୟୁଜ୍ କରିନେଉଛି। ଆପଣ ଚାହିଁଲେ ଏଠି କାଟିକି ବି ୟୁଜ୍ କରିପାରିବେ, ନହେଲେ ତ ଏମିତି ଛେଞ୍ଚା ସାହାଯ୍ୟରେ ଛେଞ୍ଚିକି ବି ନେଇପାରିବେ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ କଷି ନେଇ ସାରିଲା ପରେ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରୁଛି। ମସଲା ଯେତେ ଭଲ ଭାବରେ ଆମର କଷି ହେଇଯିବ, ଆମର ଏଇ ରେସିପିଟି ସେତେ ଭଲ ହେବ, ତରକାରୀ ମଧ୍ୟ ବହୁତ ଟେଷ୍ଟ ବି ଲାଗିବ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ସମୟ କଷିଗଲା ପରେ ଗୋଟେ ଚାମଚ ଏଠି ମୁଁ ଧନିଆ ପାଉଡ଼ର ୟୁଜ୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଉ ଗୋଟେ ଚାମଚ ଏଠି ଦହି ମୁଁ ଆଡ଼୍ କରୁଛି। ଦହି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖନ୍ତୁ, ନହେଲେ ତ ପୁରାପୁରି ଅଫ୍ କରିଦିଅନ୍ତୁ।
ଦହି ପକାଇଲା ବେଳେ ଗୋଟେ ଭଲ ଟିପ୍ସ ମୁଁ ଆପଣଙ୍କୁ ବତେଇବି। ଦହିକି ଡାଇରେକ୍ଟ ଆପଣ ଏମିତି ପକାଇବେନି। ଦହିକି ଭଲ ଭାବରେ ଚାମଚ ସାହାଯ୍ୟରେ ଫେଣ୍ଟି ନେବେ, ଯେମିତିକି ସେ ପୁରା ଫେଣ୍ଟିକି ପ୍ଲେନ୍ ହେଇଯିବ। ତ ତାପରେ ଦହିକି ଯାଇକି ୟୁଜ୍ କରିବେ। ନହେଲେ ଡାଇରେକ୍ଟ ଯଦି ଆପଣ ପକାଇଦେବେ, ଦହି ଆମର କାଟିଯିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ଏଠି ମେଥି ପତ୍ର ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଦିଅନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ କରନ୍ତୁ। ମସଲା କଷି ହେଇଗଲା ପରେ ଏଠି ଯେତିକି ମୋତେ ଝୋଳ ଆବଶ୍ୟକ, ସେତିକି ମୁଁ ଏଥିରେ ପାଣି ୟୁଜ୍ କରୁଛି। ଏଠି ପାଣି ମୁଁ ଅଳ୍ପ ଟିକେ ଦେଉଛି, କାହିଁକିନା ମୁଁ ୟାକୁ ଟିକେ ଗ୍ରେଭି କରେଇବି। ଯେହେତୁ ମୁଁ କହିଛି ଏଇଟା ହୋଟେଲ ଷ୍ଟାଇଲରେ ତିଆରି କରିବି, ତ ସେଥିପାଇଁ ଏଥିରେ ମୁଁ ପାଣି କମ୍ ୟୁଜ୍ କରୁଛି। ଯଦି ଆପଣଙ୍କୁ ଝୋଳ ଅଧିକ ପସନ୍ଦ, ତାହେଲେ ଆପଣ ବେଶୀ ପାଣି ଏଠି ୟୁଜ୍ କରିପାରିବେ। ତ ଝୋଳ ଆମର ଫୁଟିଗଲା ପରେ ରଖିଥିବା ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ସେସବୁ ମାଛକୁ ଏଥିରେ ମୁଁ ପକାଇ ନେଉଛି। ଆଉ ଅତି ଫାଷ୍ଟ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଫୁଟେଇ ନେବି। ତାପରେ ଭଲ ଭାବରେ ଫୁଟି ହେଇଗଲା ପରେ ପୁଣି ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବି। ଲୋରେ କରିବା ଦ୍ୱାରା ତା'ର ଗ୍ରେଭି ବି ବହୁତ ଭଲ ହେବ ଆଉ ଉପରକୁ କଲର୍ ମଧ୍ୟ ବହୁତ ଭଲ ଭାବରେ ଆସିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଫୁଟି ସାରିଲା ପରେ ମୁଁ ଗ୍ୟାସ୍କୁ ପୁରାପୁରି ଅଫ୍ କରିଦେଇଛି। ଏହାପରେ ଅଳ୍ପ ଟିକେ ଗରମ ମସଲା ମୁଁ ୟୁଜ୍ କରିନେଉଛି। ଆଉ କିଛି ମସଲା ଏଥିରେ ମୁଁ ଆଡ଼୍ କରିବିନି, କାହିଁକିନା ଆଗରୁ ସବୁ ମସଲା ଏଥିରେ ମୁଁ ପକାଇ ନେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଏହାର ଗ୍ରେଭି ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭଲ ଭାବରେ, କେତେ କ୍ରିମି କ୍ରିମି ଦେଖାଯାଉଛି ନା? ଏହି ରେସିପିଟି ପୁରାପୁରି ହୋଟେଲ ତରକାରୀ ଭଳି ହେଇଛି। ତ ଏବେ ମୁଁ ଆପଣମାନଙ୍କୁ ଭଲ କରିକି ବାହାରକୁ ବାହାର କରିକି ଦେଖେଇଦେବି, କେତେ ଗ୍ରେଭି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ଏହାକୁ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, thank you.